ମଦ୍ୟପ ଡ୍ରାଇଭରଙ୍କର ଉନ୍ମତ୍ତ କାଣ୍ଡ। ଗଞ୍ଜାମ ଧରାକୋଟ ଧଉଗାଁ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସିରିଜ ଦୁର୍ଘଟଣା ଘଟାଇଛି ମଦ୍ୟପ ଟ୍ରକ୍ ଡ୍ରାଇଭର। ଜଣଙ୍କୁ ଚଢ଼ାଇ ଦେବା ପରେ ଦୋକାନ ଏବଂ ଦୁଇଟି ଘରକୁ ଭାଙ୍ଗିଲା। ଘଟଣାସ୍ଥଳରେ ବସନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ମଦ୍ୟପ ଡ୍ରାଇଭରଙ୍କର ଇଏ ହେଉଛି ଉନ୍ମତ୍ତ କାଣ୍ଡ। ଗଞ୍ଜାମ ଧରାକୋଟ ଅଞ୍ଚଳର ଇଏ ଘଟଣା। ଜଣେ ବ୍ୟକ୍ତିଙ୍କ ଉପରେ ଟ୍ରକ୍ ଚଢ଼ାଇବା ପରେ ଦୋକାନ ଏବଂ ଦୁଇଟି ଘରକୁ ଚଢ଼ାଇ ଦେଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଧଉଗାଁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଇଏ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ମଦ୍ୟପ ଡ୍ରାଇଭର କିଭଳି ଭାବରେ ଉନ୍ମତ୍ତ କାଣ୍ଡ ଘଟାଇଛି, ଜଣେ ବ୍ୟକ୍ତିଙ୍କ ଉପରେ ଟ୍ରକ୍ ଚଢ଼ାଇଛି, ତାଙ୍କର ମୃତ୍ୟୁ ହୋଇସାରିଛି। ତା ପରକୁ ପର ଦୁଇଟି ଘରକୁ ମଧ୍ୟ ଚଢ଼ାଇ ଦେଇଥିବା ସୂଚନା ଆସୁଛି, ଦୋକାନକୁ ମଧ୍ୟ ଚଢ଼ାଇ ଦେଇଛି। କେଉଁଭଳି ସ୍ଥିତିରେ ଏଭଳି ଏକ ଘଟଣା ଘଟିଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ'ଣ ଇନଭେଷ୍ଟିଗେସନ କରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବା ଯଦି ସକାଳୁ ସକାଳୁ ଘଟିଛି ଧରାକୋଟ ଥାନା ଯୋଉ ଢଉଗାଁ ରହିଛି, ଢଉଗାଁ ଛକରେ। ଏବଂ ଏ ପ୍ରକାର ଯୋଉ ଦୁର୍ଘଟଣା ଘଟିଛି, ଆପଣ ଦେଖିବେ ଗୋଟେ ସିରିଜ ଦୁର୍ଘଟଣା। କାରଣ ପ୍ରଥମେ ଜଣେ ଶୌଚ ହେବାକୁ ଯାଇଥିବା ଗ୍ରାମର ବସନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି ଉପରେ ପୁରା ଚକ ମାଡ଼ି ଦେଇଛି। ତାର ଆପଣ ଦେଖିବେ ପୁରା ମୁଣ୍ଡ ଉପରେ ଚକ ମାଡ଼ି ପଳେଇ ଆସିଛି। ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ହାଫ କିଲୋମିଟର ଦୂରକୁ ଆସିଲା ପରେ ସିରିଜ ମାତ୍ରାରେ ଆପଣ ଦେଖିବେ ଗୋଟେ ପ୍ରଥମେ ଗୋଟେ ଦୋକାନ ଗୃହକୁ ଚଢି ଯାଇଛି ଗାଡି। ତା ପରବର୍ତ୍ତୀ ସମୟରେ ତା ପାଖରେ ଥିବା ଅନ୍ୟ ଦୁଇଟି ଘରକୁ ମଧ୍ୟ ଚଢି ଯାଇଛି। ତା ଦ୍ୱାରା ଦୋକାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଘର ଦୁଇଟି ରହିଛି, ସେ ଘର ଦୁଇଟି ପାଖରେ ମଧ୍ୟ ଥିବା ଗୋଟେ ସାଇକେଲ ଏବଂ ଗୋଟେ ମୋଟର ସାଇକେଲ ଉପରେ ମଧ୍ୟ ଗାଡିଟି ଚଢେଇ ଦେଇ ଯାଉଥିବା ସମୟରେ ଗାଁ ଲୋକମାନେ ଗୋଡେଇ ଗୋଡେଇ ଗାଡିଟିକୁ ଅଟକେଇଛନ୍ତି ଏବଂ ଡ୍ରାଇଭରକୁ ଅଟକ ରଖି ପୋଲିସରେ ଖବର ଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ କରିଛି। ଏବଂ ଯୋଉ ମୃତଦେହ ବସନ୍ତ ପରିଡ଼ା ରହିଛନ୍ତି, ତାଙ୍କର ଶରୀର ସେଇଭଳିଆ NH 59 ଉପରେ ପଡି ରହିଛି। ଘଟଣାସ୍ଥଳରେ ଘର ଲୋକମାନେ ଏବଂ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଯୋଉ ଡ୍ରାଇଭର ରହିଛି, ଗାଁ ଲୋକମାନେ ଡ୍ରାଇଭରକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ତ ଏ ପ୍ରକାର ଯୋଉ ଦୁର୍ଘଟଣା ଆପଣ ଦେଖିବେ, ଯିଏ ଡ୍ରାଇଭର ଜଣକ ଥିଲେ ସିଏ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ସେ କିଛି ଭାଙ୍ଗ ଖାଇଥିଲେ, ତା ଦ୍ୱାରା ତାଙ୍କୁ ନିଶା ହେଇଯାଇଥିଲା ଏବଂ ପ୍ରଥମେ ସେ ଲୋକଟି ଶୌଚ ହେବାକୁ ଯାଇଥିବା ସମୟରେ ସେ ଭାରସାମ୍ୟ ହରେଇ ତାଙ୍କ ଉପରକୁ ଚଢେଇ ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଦୁଇଟି ଦୁର୍ଘଟଣା ଘଟିଛି। ଗାଁ ଲୋକମାନେ ଅବଶ୍ୟ ଡ୍ରାଇଭରକୁ ଅଟକ ରଖିବା ସହିତ ଗାଡିକୁ ଅଟକ ରଖିଛନ୍ତି। କିନ୍ତୁ ସବୁଠୁ ବଡ ଦୁଃଖଦ ଘଟଣା, ଯୋଉ ବସନ୍ତ ଯାହା ଉପରେ ଗାଡି ମାଡି ଯାଇଛି, ତାଙ୍କ ପରିବାର ବର୍ତ୍ତମାନ ଯେହେତୁ ଇଏ ଘର ଏକମାତ୍ର ରୋଜଗାରିଆ ଲୋକ ଥିଲେ, ତେଣୁ ତାଙ୍କ ବିୟୋଗରେ ବର୍ତ୍ତମାନ ପୁରା ପରିବାର ଅଧୀର ହୋଇଯାଇଛନ୍ତି। ଗାଁ ଲୋକମାନେ ମଧ୍ୟ ଏତେ ବଡ ଗୋଟେ ଘଟଣାକୁ ସହଜରେ ହୃଦୟଙ୍ଗମ କରିପାରିନାହାନ୍ତି। ଏ ଯୋଉ ଘଟଣା ଘଟିଛି, ପ୍ରକୃତରେ ଏ ଯୋଉ ନିଶା ପାନ କରି ଏ ପ୍ରକାର ଗାଡି ଚାଳନା କରିବା ଦ୍ୱାରା ଦୁର୍ଘଟଣା ଘଟିଥିବା ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ଆଲୋଚନା ପାଇଁ। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।